ବର୍ତ୍ତମାନ ସିଧାସଳଖ ଯିବା ମିଶ୍ରଣ ପର୍ବକୁ, ଯେଉଁଠାରେ ବରିଷ୍ଠ ବିଧାୟକ କଂଗ୍ରେସ ନେତା ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏ ସିଧାସଳଖ ଦୃଶ୍ୟ ଏବଂ ଆଜି ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲେ ମନ୍ମଥ ଏବଂ ବିରାଟ ପଟୁଆରରେ ଶଙ୍ଖ ଭବନ ଅଭିମୁଖେ ବାହାରିଥିଲେ ମନ୍ମଥ ରାଉତରାୟ ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବଂ ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଇଏ ସବୁ ଚର୍ଚ୍ଚାର ଅବସାନ ଘଟିଲା ଏବଂ ବିଧିବଦ୍ଧ ଭାବରେ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଛନ୍ତି। କଣ ସେଠାରୁ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ଆଜି ଶକ୍ତି ପ୍ରଦର୍ଶନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମନ୍ମଥ ଏକଥା ମଧ୍ୟ କହିଥିଲେ କି ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ।
ବିଲକୁଲ ନିହାତି ଭାବରେ କୁହାଯାଇପାରିବ ଯେ ଯୋଉ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହଉଥିଲା ତାର ଇଏ ଅନ୍ତ ଘଟିଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ସେ ପ୍ରଥମରୁ ହିଁ ଡିସାଇଡ୍ କରିଥିଲେ ବା ନିଷ୍ପତ୍ତି ନେଇସାରିଥିଲେ ଯେ ବିଜୁ ଜନତା ଦଳକୁ ହିଁ ସେ ଆସୁଛନ୍ତି ଏବଂ ପାଇଲଟ କ୍ୟାରିୟର ତାକୁ ଛାଡ଼ି ଅବସର ନେଇଥିଲେ କିଛି ମାସ ତଳେ ଏବଂ ତାପରେ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତି କରିଥିଲେ। କିନ୍ତୁ ଚାକିରିରେ ଥିବା ସମୟରେ ମଧ୍ୟ ସେ ଆସି ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଥିଲେ ଏବଂ ତା ସହିତ ଗୋଟେ ବଡ଼ କଥା ହେଉଛି ଯେ ସେ ବାପାଙ୍କ ସହିତ ସବୁବେଳେ ବୁଲୁଥିଲେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀକୁ ବେଶ ପରିଚୟ ଭାବେ ନିଜର ସୃଷ୍ଟି କରିଛନ୍ତି। ଏବଂ ବଡ଼ କଥା ହେଉଛି, ବିଜେଡିରେ ଯେତେବେଳେ ଯୋଗ ଦେଉଛନ୍ତି ତାକୁ ନେଇ ଗୋଟେ ଆଲୋଚନା, ପର୍ଯ୍ୟାଲୋଚନା, ଚର୍ଚ୍ଚା ଏଇଆ ହେଉଛି ଯେ ହୁଏତ ବିଜେଡି ମନ୍ମଥ ରାଉତରାୟଙ୍କୁ ସାଂସଦ ଭାବେ ମଇଦାନକୁ ଓହ୍ଲାଇପାରେ ଏବଂ ସେ ହୋଇପାରନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ। ଏବଂ ଯଦି ଦେଖିବା ତାହେଲେ ପୂର୍ବରୁ ମନ୍ତ୍ରୀ ଅମର ପଣ୍ଡା ମଧ୍ୟ ଜନସମ୍ପର୍କ ଯାତ୍ରାରେ ଘୋଷଣା କରିଥିଲେ ଯେ ଶ୍ରୀମୟୀ ମିଶ୍ର ହେଉଛନ୍ତି ସାଂସଦ ପ୍ରାର୍ଥୀ। ଏବଂ ତାପରେ ପରେ ଯଦି ଦେଖିବା ତା ପୂର୍ବରୁ ବାବୁ ରାଉତ ବା ସୁଶାନ୍ତ ରାଉତ, ଯିଏକି ଉତ୍ତର ବିଧାୟକ ରହିଛନ୍ତି, ସେ ମଧ୍ୟ ଶପଥ ଯାତ୍ରାରେ।
ଓକେ ଜଗଦୀଶ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଇଏ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଧିବଦ୍ଧ ଭାବରେ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ରାଜନୈତିକ କ୍ୟାରିୟର ବିଜେଡିରେ କ'ଣ ହେଉଛି ଏବଂ ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା କି ତାଙ୍କୁ ଟିକଟ କେଉଁ ଆସନରୁ ମିଳୁଛି ସେ ବାବଦରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ସେ ବାବଦରେ କ'ଣ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ରାଜନୈତିକ କ୍ୟାରିୟର ମନ୍ମଥଙ୍କର ବିଜେଡିରେ ଆଗକୁ କେମିତି ଯାଉଛି ତା ଉପରେ ନଜର ରହିବ।